ହାଇବା ସାମ୍ନାକୁ ମୋ ଗାଡ଼ି ଜଞ୍ଜାଳରେ ମୁଁ। ହେ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ପୁଅକୁ ଟ୍ୟୁସନ୍ରୁ ଛାଡ଼ିକି ଏବେ ପଳେଇ ଆସିଲିଣି। ତ ସାଙ୍ଗମାନେ, ଆଜି ଲେଟ୍ ହେଇଗଲା ପୁଅକୁ ଟ୍ୟୁସନ୍ରେ ଛାଡ଼ିକିନା ଆସିବା ପାଇଁ। ତଥାପି 6:30ରେ ଘରୁ ବାହାରିକି ଗଲା। ଆଜି ସାଙ୍ଗମାନେ, ମୁଁ ବହୁତ ସକାଳୁ ହଇରାଣ ହେଇଯାଇଛି। ଗାଡ଼ି କାଲି ନେଇକି ଯାଇଥିଲେ ମାର୍କେଟ, ଆସିଲା ବେଳକୁ ତେଲ ପକେଇନାହାନ୍ତି, ମୋତେ ବି କହିନାହାନ୍ତି। ଦେଖିଲା ବେଳକୁ ଗାଡ଼ିରେ ତେଲ ନାହିଁ। ସକାଳେ ବାହାର କଲା ବେଳକୁ ପୁଅ କ'ଣ କରିଛି, ସକାଳୁ ଗାଧେଇ ପାଧେଇକି ପଳେଇ ଆସିଛି ହନୁମାନ ମନ୍ଦିର। ପଳେଇ ଆସିଛି, ମାମା ମୋ ପାଇଁ ଟିଫିନ୍ ବନେଇକିନା ଆସେ ଆଣେ, ମୁଁ ସେଇଠି ଠାକୁରଙ୍କ ହନୁମାନ ଚାଳିଶା ପଢ଼ି ସାରିବି, ଖାଇକି ଯିବି। ଆରେ ରହ, ଘରେ ଖାଇକି ଯିବୁ। ନା, ମୁଁ ନ ପଢ଼ିବା ଯାକ ହନୁମାନ ଚାଳିଶା ଖାଇବି ନାହିଁ। ତା ପାଇଁ ଟିଫିନ୍ ବନା। ମାଙ୍କଡ଼ ପଲ କ'ଣ କରିଛନ୍ତି ନା, ଟ୍ୟୁବୱେଲ୍ ମୂଳରୁ ଆମ୍ବ ଖାଇ ପୁରା ତାକୁ ଟ୍ୟୁବୱେଲ୍ ମୂଳରେ ଝାଡ଼ା ଫାଡ଼ା ଫେରି ଦୁନିଆ ଯାତ୍ରା ସକାଳୁ କରିଥିଲେ ସାଙ୍ଗମାନେ। ତାକୁ ମୁଁ ଟ୍ୟୁବୱେଲ୍ ନ ସଫା କଲେ ମୋ ପୁଅ ଭିତରକୁ ଯିବନି, ଅପରିଷ୍କାରରେ ଦାନ୍ତ ବି ଘଷିବନି। ତାକୁ ସଫା କଲା ବେଳକୁ ମୋତେ ଲାଗିଗଲା ଅଧଘଣ୍ଟେ। ଝାଡ଼ା ଫାଡ଼ା ବସିକି ପତ୍ର ମତ୍ର ଯାହା ଦୁନିଆ ଦରକାର ଓଳା ଓଳି କାମ ଆଜି ସରିଲାଣି। ମୋତେ ମାନେ ବିଶ୍ୱାସ କରିବେନି, ଘଣ୍ଟାଏ ଖାଲି ସେଥିରେ ଲାଗିଗଲା। ପୁଣି ମୋର ନିତ୍ୟକର୍ମ ଅଛି ଆଜି ସାଙ୍ଗମାନେ। କିନ୍ତୁ ଗାଧେଇକି ପଳେଇ ଆସିଛି, ଏ ସଫା କଲି ସବୁ ଅସନା ମସନା ଜିନିଷ, ଭଲ ଲାଗିଲାନି। ଗାଧେଇକିନି ପଳେଇ ଆସିଲି, ତା ପାଇଁ ପିଠା ବନେଇକିନି ଆସିଲି, ସେ ଖାଇବ ବୋଲି। ଆଜି ଟାଇମ୍ ଓଭର ହେଇଗଲା। ଆଜି ବହୁତ ହଇରାଣ ହେବାକୁ ପଡ଼ିଛି ଆଜି। କିନ୍ତୁ ଆଜି ସାର୍ ଆସିଲେ ମୋଠୁ ନିହାତି ଗାଳି ଶୁଣିବେ। ଗାଡ଼ିରେ ତେଲ ରଖିନାହାନ୍ତି। ମୁଁ ସକାଳୁ ପଳେଇ ଆସିଲି, ପୁଅ ପଳେଇ ଆସିଲା ମନ୍ଦିର, ପୁଣି ପୁଅ ଏଠିକି ଆସିଲି, ପୁଅକୁ ପଠେଇଲି, ତେଲ ନେଇକି ଆସିଲା, ପକେଇକିନି ଯାଇକି ନେଇକି ଆସିଲି। ମାନେ ମୋତେ ଆଜି ଏତେ ହଇରାଣ ହେବାକୁ ପଡ଼ିଛି। ଯେଉଁ ସାଙ୍ଗମାନେ କୁହନ୍ତିନି, ବେଶୀ ଲୋକରେ ମଶା ମରନ୍ତି, ମୂଷା ମରେନି, ତ ସେଇଭଳିଆ ସିଚୁଏସନ୍। ସମସ୍ତେ ଥାଇକିନି ବି ବହୁତ ହଇରାଣ ହେବାକୁ ପଡ଼ୁଛି। କ'ଣ କରିବା, ଭାଗ୍ୟ ଖରାପ, କିସ୍ମତ ଖରାପ ଆମର, ଆଉ କହିଲେ କ'ଣ ହେବ। ତ ସାଙ୍ଗମାନେ, ଏଠି ଦୁଇଟା ଫୁଲ ତୋଳିଦେଲି, ମୁଁ କହିଲି ଟିକେ କଥା ହେଇଯିବା। ତାପରେ ଗଲେ ଆହୁରି କପଡ଼ା ବି ଧୋଇନି ପଡ଼ିଛି ସବୁ, କପଡ଼ା ଲତା ଧୋଇବି, ପୂଜା କରିବି, ଦୁନିଆ ପ୍ରକାର ଆହୁରି କାମ ମୋର ଘରେ ପଡ଼ିକି ରହିଛି। ପୁଣି ରୋଷେଇ ସାରିବାକୁ ପଡ଼ିବ 10ଟା ଭିତରେ। କାଲି ଯେହେତୁ ସଂକ୍ରାନ୍ତି ଥିଲା, ଅରୁଆ ଫରୁଆ ଖାଇଛନ୍ତି। ଇଏ ଆସିଲେ ଭାତ ଖାଇବେ, ଉଷୁନା ପିଠା ଆଣ ଅଛି ପିଠା କରିବା ପାଇଁ, ପିଠା ଖାଇବେ କି ନାହିଁ ଠିକଣା ନାହିଁ। ଜଲ୍ଦି ଜଲ୍ଦି ଯାଏ କାମ ସାରିଦିଏ, ସାରିକିନି ପୁଣି ଆପଣଙ୍କ ସହିତ କଥା ହେଉଛି। କେତେ ହଇରାଣ ହେବାକୁ ପଡ଼ୁଛି ସକାଳୁ, ମାନେ କହିବା କଥା ନୁହଁ। ଏଣୁକା ଗୋଟେ ହାଇବା ସାମ୍ନାକୁ ମୋ ଗାଡ଼ି ପଳେଇ ଯାଇଥାନ୍ତା। ମଣିଷ କୁହନ୍ତି, ଟେନସନ୍ରେ ମଣିଷ ରହିଲେ ସବୁ ପ୍ରକାର ମାନେ ମୁଣ୍ଡଟା ଗୋଟେ ଜାଗାରେ ସ୍ଥିର ନାହିଁ, ସେଇଭଳିଆ ସିଚୁଏସନ୍। ଆଉ କ'ଣ କରିବା? ମୋ ପୁଅଟା ବି ଏତେ ମଠୁଆ ନା, ଯେଉଁଟା ଜିଦ୍ଦି ମାନେ ଜିଦ୍ଦି। ମୁଁ କହୁଛି, ପୁଅ ଖାଇଦେଇକିନି ଯା, ପିଠା ତ ଖାଇବୁ, ଖାଇଦେଇକି ଯା, ତାପରେ ଗଲେ ମନ୍ଦିରରେ ହନୁମାନ ଚାଳିଶା ପଢ଼ିବୁ। ନା ନା, ମୁଁ କିଛି ଖାଇବିନି ସେମିତି। ତାର ଗ୍ୟାସ୍ କାଲିଠୁ ପେଟ ହେଇଯାଇଛି ଯେ, ସେଥିପାଇଁ ପେଟ ମୋର ଦରଜ ହେଉଛି, ମୁଁ ଚାଲିପାରୁନି। ଆଉ ଏତେ ବଡ଼ ପିଲା ହେଲାଣି ସାଙ୍ଗମାନେ, ବିଶ୍ୱାସ କରିବେନି, ଲାଟ୍ରିନ୍ ମୁଁ ଛିଡ଼ା ନହେଲେ ବାହାରେ ସେ ଝାଡ଼ା ଯିବନି ଡରିକିନି। କ'ଣ କରିବି ଏଥିରେ, କେଉଁ ଜଞ୍ଜାଳରେ ମୁଁ ମରିବି, ମାନେ ମୋ ପରିସ୍ଥିତି ଏତେ ଖରାପ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ମୁଁ ଯାଏ। ଗଲା ପରେ କାମ ସବୁ ସାରିକିନି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଘରେ ପହଞ୍ଚିଗଲି ଏବେ। ଆଉ ଦେଖନ୍ତୁ, ଘର ମୋର ସବୁ କେମିତି ଛିନଛତ୍ର ହେଇକି ପଡ଼ିଛି। ଯାଉଛି ତାକୁ ଜଲ୍ଦି ଜଲ୍ଦି ଆଗ ପୁରା ସବୁ ସାଇଜ ସୁଜା କରିଦିଏ, ତାପରେ ଏଠୁ ଯିବା ପୂଜା କରିବା ପାଇଁ। ପୂଜା ସାରିଲା ପରେ ଯାଏ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ପୂଜା କରିନି କ'ଣ ଚନ୍ଦନ ଲଗେଇଦେଲାଣି। ତ ମୁଁ ଗଲାବେଳକୁ ଆକ୍ଚୁଆଲି ହନୁମାନ ମନ୍ଦିରରେ ନା ମନ୍ଦିର ଖୋଲା ଥିଲା, ତ ଟିକେ ଦର୍ଶନ କରିଦେଲି ବଜରଙ୍ଗବଲିକି, ଟିକେ ଚନ୍ଦନ ଲଗେଇ ଦେଇଛି। ଆଉ ଯାଏ, ଦେଖନ୍ତୁ ମୋ ଘର ସବୁ ଛିନଛତ୍ର ହେଇକି ପଡ଼ିଛି। ମୋ ପୁଅ ଗଲାବେଳକୁ ସବୁ ପୁରା ଘାଣ୍ଟିକି ଯିବ। ବେଡ଼୍ର ହାଲତ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଯାଇ ତାକୁ ସବୁ ସଜଡ଼ା ସଜଡ଼ି କରିବି, ତାପରେ ପୂଜା କରିବି। ତ ସାଙ୍ଗମାନେ, ମୁଁ ପୂଜା ପୂଜି ସାରିକି ପଳେଇ ଆସିଲି। ଆଉ ପୂଜା ପୂଜି ସାରିକି ଆସିଲା ବେଳକୁ ପୁରା କେତେ ଝାଳ, ମାନେ ଆମର ଘର ବାହାର ସବୁଆଡ଼େ ପୂଜା ସାରିଲା ପୁରା 45 ମିନିଟ୍ ଲାଗିଯାଉଛି। ଆଉ ଝାଳ ଦେଖନ୍ତୁ ପୁରା କେମିତି। ଆସିଲା ଟିକେ ଲାଇନ୍ ବି ନାହିଁ, ଲାଇନ୍ ଆମର କଟି ଯାଇଛି। ଦେଖନ୍ତୁ, ଲାଇନ୍ କଟିଯାଇଛି। କ'ଣ କରିବା, ଟିକେ ବସିଯିବା। ଆଉ ସେପଟେ ଭାତକୁ ଡାଲି ବସେଇ ଦେଇକି ଗଲି, ଇଆଡ଼େ ପୂଜା କରିଥିଲି। ତ ଭାତ ବି ହେଇଗଲାଣି, ଭାତକୁ ଡାଲି। ଯାଇ ଚଟଚଟିକିନା ଆଗ କାଟିଦେବା ପରିବା, ତାପରେ ଭାତ ଡାଲମା। ଝୁଡ଼ଙ୍ଗ କାଲି ଆଣିଥିଲି ଶାଗ, ଝୁଡ଼ଙ୍ଗ ଭାଜିଦେବା, ଟିକେ ଭେଣ୍ଡି ଭାଜି, ତାପରେ ରୋଷେଇ ଶେଷ। ତାପରେ ମୁଁ ଆପଣମାନଙ୍କ ସହ ବସିକି କଥା ହେବି। ଲାଇନ୍ ନାହିଁ, ଆଉ କ'ଣ କରିବା? ଲାଇନ୍ ବି କମ୍ କଟୁଛି, ପ୍ରବଳ ଲାଇନ୍ କଟୁଛି। ଗରମ ଏତେ ଏକ୍ସେସ୍ ହେଉଛି, ମାନେ କହିବା କଥା ନା, ପୁରା ବହୁତ ଗରମ। ଗରମକୁ ଆଡ଼େ ପୁଣି ଲାଇନ୍ କଟିଯାଉଛି। କେମିତି କାମ ଟିକେ ଦେଖନ୍ତୁ, ଭାତ ଡାଲି ଡାଲି ହେଇସାରିଲାଣି, ଭାତଟା କେମିତି କ'ଣ ହେଇଛି ଦେଖିବା।
ଏଇ ଯା ଲୁଣ ଦିଟା ଯାହା କହୁଛି ଆଣ ଆଣ, ତମେ ବସା ମତେ ଆଉ କହିବନି। କି ମୋବାଇଲଟାକୁ ଦେଲା କି?
ସେ ନେଇଗଲା, ଫୋନ କରୁଥିଲା।
ସେ ନେଇଗଲା ଏମିତିଆ ନା, ତମେ ଜବରଦସ୍ତ ଆଣିପାରୁନ। ମୁଁ ଯିବିନି ଉଠି, ତମେ ବହୁତ ଚାଲାକ ହେଲା, ଏତେ ଚାଲାକ କେହି ନଥିବେ ଏମିତି। ସବୁବେଳେ ମତେ ସାମ୍ନାକୁ ମତେ ସବୁବେଳେ ସାମ୍ନାକୁ ଠେଲିକି ନିଜେ ପଛରେ ରହିଯାଉଛି ହେଲା ସବୁ କ୍ଷେତ୍ରରେ।
ମାରେ କୋଉ ରେଟ୍ରେ? ରେ ଗୁଡୁ।
ମୁଁ ଖରାପ ହେଇଯାଉଛି ସବୁ ଜାଗାରେ, ଇଏ ଭଲ ହେଇଯାଉଛି। ମୁଁ ତ ଗୁଣଲି ଭାରି କହିଲେ ନ।
ଯେ ମୋବାଇଲଟା ମିଶ୍ରା ଫୋନ ରଖିବ ତାକୁ ଦବାକୁ।
ତମ ପୁଅକୁ ଫୋନଟା ଆଣ, ନହେଲେ ଏଇ ଫୋନଟା।
ନମ୍ବର।
ଝୁଡ଼ଙ୍ଗ ସବୁ ଟିକେ ବାଢ଼ି ଦେଉଛି। କଣ କହିଲ? ମସଲା ଦେଇକି ଭାଜିବି କ'ଣ? କାଲି ମସଲା ଦେଇକି କ'ଣ ମସଲା ଦେବି? ମସଲା କ'ଣ ଦେବି? ଏ ଯୋଉ ଇଏ ଦେଇକି ଭାଜିଦେବି, ଜିରା ଫିରା। କାଙ୍କଡ଼ ଏଥିରୁ ଆଉ ଗୋଟେ କୁଆଡ଼େ ଫୋପାଡ଼ି ଦେଲେ କି? ପୋକ ଗୁଡ଼ାକ ଶୁଖି ଯାଉଛି। ମୁଁ ତ କାଲି ହିସାବ କଲି, ତମେ ମୋତେ କିଛି ହିସାବ ଦେଇନି।
କୋଉଟା?
ଯୁଆଡ଼େ ଗଲେ ଇଆଡ଼େ ପଇସା ମାରିଲେ।
ପଇସା ଭଲ ମନ।
ତାକୁ ଡାକ, ଲୁଣଟା ଆଣ, ମାଡ଼େ କାମଟା ମୋର ସାରେ।
ଏ ଗୁଡୁ।
ଲାଇଭରେ ଆସିଲେ କୁକୁର ପଲ ଅଛନ୍ତି କ'ଣ ବୋଲି ମନେ ମନେ ଭାବନ୍ତି। ଭାବନ୍ତି ଲାଇଭରେ ଆସିଛନ୍ତି ମାନେ ଲୋକ ଆଜି
ତାଙ୍କର
ଏମିତିଆ ସବୁ ଖତରନାକ ଲୋକ। କାଲି ଜଣେ ଗୋଟେ ସ୍ତ୍ରୀ ଲୋକଟା ନା, ଆମର ମନେ ପଡୁନି ସେଇ ବ୍ଲଗଟା ନା, ଲାଇଭରେ ଆସିକି ତ କିଏ ଗୋଟେ ଖରାପ ମେସେଜ କରିଛି ଆଉ ତା ସ୍ୱାମୀ ଧରି ଶୋଧିଲା ଆଉ କହୁଛି, ମାନେ ଅଲଗା ଯେଉଁମାନେ ଅଛନ୍ତି ଲାଇନ୍ରେ ସେମାନେ କହୁଛନ୍ତି ଏ ଭାଇନାଙ୍କୁ ଏମିତିଆ ଶବ୍ଦ ଆସେ। ତ ତା ସ୍ୱାମୀ ଯିଏ ଭଲ ମେସେଜ କଲେ ତାକୁ ଭଲ ରିପ୍ଲାଏ, ଯିଏ ଖରାପ ମେସେଜ, ଆରେ ଭାଇ, ତମର ମାନେ ଯଦି ଜଏନ୍ କରିବାର ନାହିଁ ଯାଇ ଇଏରେ, ତମେ କାହିଁ ଜଏନ୍ କରୁଛ, କାହିଁ ଏମିତି କଥା କହୁଛ?
ଦିଅ ଟିକେ ମୋବାଇଲ।
ଲୋକରା ଏମିତିଆ ସବୁ ଅଛନ୍ତି।
କଣ କରେ?
ଯା ଯା, ସିଆଡ଼େ ଦବ ଯୋଉ ଠାକୁରଙ୍କୁ ଖାଇବାକୁ।
ଯାଉଛି, ଉଠି ଯାଉଛି।
ମାନେ
ଦେଇକି ଚାଲ, ମୁଁ ଯାଏ ଆଗ ସେଟା।
ତମେ ସପୋର୍ଟ କରିବାର ନାହିଁ, ତମକୁ କିଏ କହୁଛି କରିବାକୁ?
ଭିତରେ କରିବା 15।
ଏଇଠି କରିବା, ଏଇଠି କରିବା, ଏଇଠି ଫ୍ୟାନ୍ ବୁଲେଇକିନି ଖାଲି ଭଜା।
ଭଜା ହେଉଛି।
ଭଜା ହେଇଯାଉ, ତମେ ବକର ବକର ହୁଅ ନାହିଁ, ଖାଲି ଧୈର୍ଯ୍ୟ ନାହିଁ ମୁଟରୁ। ଭଜାଟା କେତେ ସମୟ ଲାଗିବ କି? ଭଜାଟା ଖାଲି ଭଜା ହବ ଆଉ ଟିକେ ଟିକେ ଆଉ। ଯେତେ ଯାହା ଖାଅ, କିନ୍ତୁ ଭାତ ଦୁଇଟା ନ ଖାଇଲେ ମଜା କିଛି ଅଲଗା ନାହିଁ ତାର। ତାଙ୍କ ଚନ୍ଦ୍ରବଦନଟା ଦେଖନ୍ତୁ, କିଲର ଚନ୍ଦ୍ରବଦନ। ତମେ କେମିତି ପିଠା ଖାଇବା ଆଉଥରେ ରିପିଟ୍ କଲ?
ପିଆଜ ଟିକେ ପଡ଼ିବ, ଭୃଷଙ୍ଗ ପତ୍ର ଟିକେ ପଡ଼ିବ। ହବ ଆଉ।
ଦେଖେ, ମୋ ଆଖିରେ ଆଖି ଦେଇକି କହିଲ। ଇସ୍, ସେଟା ଆଖି ନା କାଚ ଗଲିଆ?
ଟେଷ୍ଟ ଲାଗିବ।
ମୁଁ ଆଣିଦେବି, ତମେ କରିକି ଖାଇବ?
ମୁଁ ଖାଇବି ନାହିଁ, କରିବି ନାହିଁ।
କର, କେମିତି କର ତମେ? ତମ ହାତର ତମ ପାଇଁ ଗୋଟିଏ କର, ମୋ ପାଇଁ ଗୋଟିଏ।
ମୁଁ ଖାଇବିନି, ଉପାସ
ଇଆଡ଼େ ମୁହଁଟା ଟିକେ ଅନା। ଏମିତି ଆଖି କରୁଛନ୍ତି ଯେ ପିଲାଟି 10 ବର୍ଷ ହେଲାଣି ଶୋଇନି।
ଆଉ କ'ଣ?
ତାକୁ କହିଲା କହୁଛି ପିଆଜ, ଭୃସଙ୍ଗ ପତ୍ର, ଜିରା ମୋର ଫୁଟଣ ଦେଇକିନି ପିଠା କର, ମୁଁ ଖାଇବି। ଆଉ କ'ଣ କହିଲି? ସେଇ କଥା ତମେ ସେଇଆ କହିଲ ଟି? ହଁ, ଦେଖନ୍ତୁ ସାଙ୍ଗମାନେ, ଆମ କାନ୍ଥ ଫାନ୍ଥ ସବୁଆଡ଼େ କେତେ ପିମ୍ପୁଡ଼ି।
ସେ ଗୋଟେ ଜାଗା କଲେ।
ଦେଖୁନାହାନ୍ତି, ପୁରା ତାଜା ଲମ୍ବିଛନ୍ତି। ଦେଖୁନାହାନ୍ତି, ପୁରା ପିମ୍ପୁଡ଼ି ଦେଖନ୍ତୁ, ପିମ୍ପୁଡ଼ି ମୟ। କାହାର କାହାର ଘରେ ଏମିତି ପିମ୍ପୁଡ଼ି ହେଉଛି କହିବେ। ପୁରା ସବୁଆଡ଼େ ପିମ୍ପୁଡ଼ି।
ବାଇ ମିନିଷ୍ଟରଙ୍କୁ ଦେଖନ୍ତୁ।
ଇଆଡ଼େ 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 ଅନ ମା ଲୋ, କେତେ ପିମ୍ପୁଡ଼ି ତାଜାରେ।
ନ ଝାଡ଼ିଲେ ହବନି।
ଖାଲି ପିମ୍ପୁଡ଼ି ରହିଯା ଟିକେ। ସେମିତି କ'ଣ ହଉଛ ତମେ?
ଦେଖନ୍ତୁ କେତେ ପିମ୍ପୁଡ଼ି।
ପିମ୍ପୁଡ଼ି ମୟ ପୁରା।
ଗୋଟେ ଲକ୍ଷ୍ମଣ ଲେଖା ହିଁ ଲାଗୁ ସରିଯିବ ଆଜି। ଲକ୍ଷ୍ମଣ ଲେଖା
ହାତ ପାଇବ।
ଲକ୍ଷ୍ମଣ ଲେଖା ପାଉଡର।
ମୋ ଧନ ବସିଗଲା ଟ୍ୟୁସନ୍ ଆସିକି ଖାଇବା ପାଇଁ। ଭାତ ଖାଇବ, ଗରମ ଭାତ। ଆଉ ଧନ, ଏଇଟା କ'ଣ ହେଇଛି? ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଭଜା, ଡାଲି। ଆଉ ଖାଇବା ଷ୍ଟାର୍ଟ କରିଦିଅ ଜଲ୍ଦି। ଆରେ ଯେତିକି ଭାତ ବଞ୍ଚିବ ମୁଁ ଖାଇବି। ମୋ ପୁଅର ମନଟା ଦୁଃଖ ହେଇଯାଇଛି, କାହିଁକି ନା ମୁଁ ଆମ୍ବ ଦେଇନି ଖାଇବାକୁ।
ଆମ ସାଙ୍ଗରେ ଆଉ ଗୋଟେ ଜିନିଷ ଦେଇନା।
ସିଙ୍ଗଡ଼ା। ପେଟ ଖରାପ, ସେ ଆମ୍ବକୁ ସିଙ୍ଗଡ଼ା ଖାଇବ। ମୁଁ ଖାଇଦେବି ନା ତୁ ଖାଇବୁ? ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଇଆଡ଼େ ଇଏ କରିବି ଟିକେ, ଘରଟା ପୋଛିବି ଆହୁରି। ମୁଁ ନିଜ ହାତରେ ଗୋଳେଇ ଗୋଳେଇ ଖାଇଦେବ।
ଆଉ ଟିକେ ବଳିଆ ଗଲ ନା।
ବଳିଆ ଆଜି ଡାଲି ହେଇନି, ବଳିଆ କାଲି ଡାଲମା ଖାଇ।
ମାନେ ଡାଲମା ମତେ ଦିଅ, ଆଉ ଟିକେ, ଆଉ ଟିକେ, ଆଉ ଫାଙ୍କା।
ଡାଲମା ନାଇଁ, ଡାଲି।
ଡାଲିଟା ପୁରା ଫାଙ୍କା।
ଡାଲମାରେ ପରିବା ପଡ଼ିଛି ଡାଲିରେ?